କେନ୍କେ ଆଇଛ ଏଇଟା?
ଆମେ ଏଇଟା ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଅର୍ଜୁଣ୍ଡା ବୋଲି ଗାଁଟେ ଅଛି ବହେରାସର ପଞ୍ଚାୟତରେ। ସେନୁ ଆମେ ନେପାଳ ଯିବାର୍ ଲାଗି ବାହାରିଛୁଁ। ଯେତେବେଳେ ଆମେ ବଲାଙ୍ଗୀରରୁ ସମ୍ବଲପୁରକେ ଆନୁ, ଇନେ ଗୋଟେ ମା ସମଲେଇ ମନ୍ଦିର ଅଛି, ଇନେ ଦର୍ଶନ ସାରମୁ, ତାର ନେପାଳ ଯିମୁ ପଶୁପତିନାଥ।
କେତେ ଜଣ ଯାଇଛ ଏଇଟା?
ଆମେ 22 ଜଣ ହେଇଯିମୁ।
ବୋଇଲେ ଏଇଟା ଏଇନୁ ନେପାଳ ପଲାବ?
ହଁ, ଏନୁ ଆମେ ଟ୍ରେନ୍ 9 ବଜେ ଅଛେ, ଟ୍ରେନ୍ ନେପାଳ ପଲାମୁ।
ନେପାଳକେ ପଲାବ। ନେପାଳ ଫେର୍ କେତେବେଲେ ଫିରବ, କେତେ ଯିବ ଏଇଟା?
ଆମକୁ ମିନିମମ୍ 8 ଦିନ ଖଣ୍ଡେ ଲାଗିଯିବା।
ବୋଇଲେ ଏଇଟା ସମସ୍ତେ ମିଶିକିରି ଏଇଟା କେତେଟା ଗ୍ରୁପ୍ ଆକାରରେ ଯାଉଛ କି ଏକଲା ଏକା?
ନାଇଁ, ଏକା ନାଇଁ। ଏଇଟା ଆମର ଯେନ୍ଟା ପିଲା, ଯେନ୍ଟା ବୋଲବମ୍ ପିଲା, ଆମର 50ଟା ପିଲା ଅଛନ୍। 50ଟା ପିଲା ଗୋଟେ ଗୋଟେ ପିଲାମାନେ ଯେନ୍ଟା ବାହାରସନ୍, ତାମାନେ ଏଇଟା ଏଇଥର 22ଟା ବାହାରିଛନ୍। ଏଇଟା 22ଟା ପିଲା ଆମେ ଗ୍ରୁପ୍ ହେଇକରି ଏଇଟା ଗୋଟେ ଗ୍ରୁପ୍ରେ ଯାଉଛୁଁ ଆମର ଗାଁ ପିଲା ସବୁ।
ଏଇଟା ପଇସା ଏକା ଚାନ୍ଦା କରିକି ଯାଉଛ କି ପାଣ୍ଠିର ପଇସା କି କାଣା ଏଇଟା?
ନାଇଁ, ପାଣ୍ଠି ପଇସା ନାଇଁ, ଏ ଯାର ପଇସା ସେଇଟା ଦଉଛୁ। ନାଇଁ, ଆମର ପାଣ୍ଠି ନାଇଁ, କିଛି ନାଇଁ।
ମାନେ ଏଇଟା କେବେଠୁ ପ୍ରୋଗ୍ରାମ୍ କରିଥିଲେ ଏଇଟା ଆଜି ବାହାରିଲେ?
ଆମେ ଏଇଟା ଗତ ବର୍ଷରୁ କଥା ହେଇଥିଲୁ ଯିମୁ ବୋଲିକି ନେପାଳ। ଏଇ ବର୍ଷ ତାମାନେ ଆମ ମିଟିଂ ହେଲା, ସ୍ଥିର କନୁ ନେପାଳ ଯିବାର୍ ଲାଗି, ନେପାଳ ଏଇଟା ବାହାରିଛୁ।
ନେପାଳ ଭଲ ଜାଗାଟେ, ଭଲ ପ୍ରସିଦ୍ଧ ଜାଗାଟେ।
ନାଇଁ ଦେଖବା ତାହେଲେ ଭଲ ଜାଗା ବୋଲୁଛନ୍। ଆମେ ଗୋଟେ କହେସନ୍ କେଦାରନାଥ ଆରୁ ପଶୁପତିନାଥ ଏଟା ଫାଲେ ଫାଲେ ଯେନ୍ ବସନ୍, ତାମାନେ ଯା ତାମାନେ ଦେଖି ଦଉଛନ୍ ଟିକେ।
ବୋଇଲେ ସମସ୍ତେ ପ୍ରୋଗ୍ରାମ୍ କରିକି ସମସ୍ତେ ଯାଉଛ?
ହଁ, ସମସ୍ତେ ଯାଉଛୁ।
ମାନେ ଫ୍ୟାମିଲି ଧରିକି ଯାଉଛ କି ଏନ୍ତା ଏକା ଏକା ଯାଉଛ?
ନାଇଁ, ଏକା ଯାଉଛୁ, ଫ୍ୟାମିଲି ନାଇଁ। ଏତେ ଲଙ୍ଗ ରାସ୍ତା ତ, ବୋଲେ ଫ୍ୟାମିଲି ନାଇଁ।
ଫ୍ୟାମିଲି ଏକା ଯାଉଛ?
ନାଇଁ, ଫ୍ୟାମିଲି ସବୁ।
ଭୁବନେଶ୍ୱର ପାଇଁ ଏଇଟା କେନୁ କେନ୍କେ ବାହାରମା ଯେ।
7ଟା, 8ଟା, 5ଟା, 7ଟା 5ଟା। ମାତ୍ର 4ଟା ଲୋକ ମାତ୍ର 4ଟା ଲୋକ
ମୋର୍ ବାବୁ ନି ହେଲେ ଗୋଟେ ପସ୍ତେଇବୁ। କେନ୍ କାଇଁ ଡେଞ୍ଜର କେହି ବି ଥିତା।
ତୁ ଯେବେଠୁ ମୋ ଦିଲରେ ବସିଗଲୁ, ମୋ ଛାତିର ସଟର ଖୋଲି ପଶିଗଲୁ। ହେ, ତୁ ଯେବେଠୁ ମୋ ଦିଲରେ ବସିଗଲୁ, ମୋ ଛାତିର ସଟର ଖୋଲି ପଶିଗଲୁ। ଆରେ ସମ୍ବଲପୁରିଆ, ଏ ଦିଲଟା ତୋ ପାଇଁ ହେଇଗଲା ସିରିୟସ୍। ହ୍ୟାଲୋ, ହ୍ୟାଲୋ, ମତେ ବନେଇ ଦେଲୁ ପ୍ୟାର ବାଲା ବଦମାସ। ହେ ହ୍ୟାଲୋ, ମତେ ବନେଇ ଦେଲୁ ପ୍ୟାର ବାଲା ବଦମାସ।
ତୁ ଯେବେଠୁ ମୋ ଡ୍ରିମରେ ଆସିଗଲୁ, ମୋ ଲାଇଫ ପ୍ୟାର ପ୍ୟାର ବସିଗଲୁ। ଆରେ ତୁ ଯେବେଠୁ ମୋ ଡ୍ରିମରେ ଆସିଗଲୁ, ମୋ ଲାଇଫ ପ୍ୟାର ପ୍ୟାର ବସିଗଲୁ। ଆରେ ଥିଲେ ଭଲେ ଭଲେ ହାଲତ ଖୋଜିନି, ମନ ଖୋଜୁଥିଲା ହାୟ ରେ, ହାୟ ରେ, ମତେ ଶିଖେଇ ଦେଲୁ ସମ୍ବଲପୁରିଆ। ହାୟ ହାୟ ରେ, ମତେ ଶିଖେଇ ଦେଲୁ ସମ୍ବଲପୁରିଆ ରୋମାନ୍ସ।
।
ତମେ ପଳେଇ ଆଇଲ ଆମର ଅଛି କି?
उमेश अंकल, अब जाएगा तुम्हें, अब तो रास्ता जाना पड़े या कल पड़े।
र यो श्रावण महिना महादेवको तृतीय महिनामा यहाँहरू धेरै टाढादेखि आउनुभएका भक्तजनहरूलाई केदारनाथको शिव संरक्षण समितिको तर्फबाट हार्दिक हार्दिक नमन गर्दै मैले कलाकार मित्रलाई।